ଗୋକୁଳବାସୀ, ଯେ ପର୍ଯ୍ୟନ୍ତ ପରିସ୍ଥିତି ଆମର ଅନୁକୂଳ ନ ହେଇଛି, ଆମକୁ ଏଇ ବନରେ ଶରଣ ନେବାକୁ ହବ।
କାହ୍ନା, ଏବେ ବୁଝିପାରିଲି ମୁଁ ତୁମ ଲୀଳା। ତୁମେ ଗୋକୁଳବାସୀଙ୍କ ରକ୍ଷା ପାଇଁ ତାଙ୍କୁ ବନକୁ ପଠେଇଦେଲ।
ଯେଉଁ ବନକୁ ଆମେ ରକ୍ଷା କରିଥିଲେ, ଏବେ ସେହି ବନ ଆମ ସମସ୍ତ ଗୋକୁଳବାସୀଙ୍କର ରକ୍ଷା କରିବ।
ଦେଖିଲ ରାଧା, ମୁଁ କହୁଥିଲି ନା, ଯେପରି ତୁମେ ସେଇ କାହ୍ନା ବିଷୟରେ ଭାବୁଛ ନା, ସେ ସେପରି ନୁହନ୍ତି। ଆଜି ସେଇ ଆମକୁ ଏହି ବନକୁ ଆସିବାର ଉପାୟ କହିଲେ। ମୁଁ ତ କହୁଛି ରାଧା, ତୁମର ସେ କାହ୍ନା ସହିତ ମିତ୍ରତା କରିବା ଆବଶ୍ୟକ।
ମିତ୍ରତା? ଆଉ ତା ପୁଣି ସେ କାହ୍ନା ସହିତ?
ଭୁଲି ଯାଅନି ରାଧା ଯେ କାହ୍ନା ହିଁ ଆମର ରକ୍ଷା କରିଛନ୍ତି।
ତାହେଲେ ଏବେ ଗ୍ରାମରେ ଭୟ, ମହାଭୟ ଆଉ ମୃତ୍ୟୁକୁ ସ୍ୱାଗତ ପାଇଁ କେବଳ ଆମେ ଦୁହେଁ ଉପସ୍ଥିତ ଥିବା।
କିନ୍ତୁ ସବୁ ଏତେ ସହଜ ନୁହେଁ ଭ୍ରାତା, ଆମକୁ ବହୁତ ସତର୍କ ରହିବାକୁ ହବ।
ତାହେଲେ ପ୍ରତୀକ୍ଷା କଣ ପାଇଁ କାହ୍ନା? ଚାଲ ଯିବା।
କୁଆଡ଼େ ଯାଉଛ ତମେ ଦୁଇ ଜଣ?
ହଁ, ତମର କଣ ହେଲା? ଆମେ ଯୁଆଡ଼େ ବି ଯାଉ। ଚାଲ ଭ୍ରାତା।
ଯାହା ବି ହଉ, କିଛି ନା କିଛି ନିଶ୍ଚୟ ଚାଲିଛି। ମୁଁ ଏଠାକୁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲି, କିନ୍ତୁ ଏ କାହ୍ନାକୁ ଦେଖ, ଯିଏ ମତେ ଥରେ ହେଲେ ବି ଦେଖୁନାହାନ୍ତି। ଇଏ ଗୋକୁଳକୁ ଯାଇ ଲବଣୀ ଖାଇବାର ଯୋଜନା କରୁନାହାନ୍ତି ତ?
ପ୍ରତ୍ୟେକ ସ୍ଥାନରେ ଖୋଜିଲି, କିନ୍ତୁ ମତେ ଗୋକୁଳବାସୀ କୋଉଠି ବି ମିଳିଲେନି। ଇଏ ଅବଶ୍ୟ ସେଇ ମାୟାବୀ ବାଳକ କରିଛି।
ଆମେ ଏଇଠି।
ଏସବୁ କଣ ହଉଛି?
ଏଇ କହ ବାଳିକା, କୋଉଠି ଅଛନ୍ତି ଗୋକୁଳବାସୀ? କହ।
ସେ ବନରେ ଅଛନ୍ତି।
ରାଧା, ଏବେ କଣ ହବ କାହ୍ନା?
ସମୟ ଆସିଯାଇଛି ଭ୍ରାତା, ଆମକୁ ତାଙ୍କ ମାତା ନେତ୍ରୀ ଦେବୀଙ୍କର ଆବାହନ କରିବାକୁ ହବ।
ମିତ୍ର, ମୋ ପୁତ୍ରୀ ରାଧା କେଉଁଠାରେ ବି ମିଳୁନାହିଁ। ମୁଁ ପ୍ରତ୍ୟେକ ସ୍ଥାନରେ ତାକୁ ଖୋଜି ସାରିଲିଣି।
ଯଶୋଦା, କୃଷ୍ଣ ଆଉ ବଳରାମ ମଧ୍ୟ ଦେଖାଯାଉନାହାନ୍ତି।
କଣ ଆର୍ଯ୍ୟ, ସେ ଅସୁରମାନେ ଆମ ବାଳକଙ୍କୁ ବନ୍ଦୀ କରି ନେଇନାହାନ୍ତି ତ?
ଆମ ପୁତ୍ରଙ୍କର କିଛି ବି ହବ ନାହିଁ। ଶ୍ରୀହରିଙ୍କ ଉପରେ ବିଶ୍ୱାସ ରଖ।
କାହାର ଏ ଦୁଃସାହସ ଯିଏ ଆମକୁ ବାଧା ଦଉଛି?
ମୁଁ ବାଧା ଦେଇଛି ତୁମକୁ।
ମାତା ପ୍ରଣାମ।
ମାତା, ଆପଣ ଏହି ସ୍ଥାନରେ?
ଏ କଥା ତ ମୋର ପଚାରିବା ଉଚିତ ପୁତ୍ର। ତୁମେମାନେ ଏଠାରେ କଣ କରୁଛ? ଏ ସାଧାରଣ ସରଳ ନିରୀହ ମନୁଷ୍ୟଙ୍କର କ୍ଷତି କରିବା ଉଚିତ ନୁହଁ। ବନ୍ଦ କର ଏସବୁ।
ମାତା, ମୁଁ ମଥୁରା ନରେଶ କଂସଙ୍କୁ ବଚନ ଦେଇଛି, ମତେ ବଚନ ପାଳନ କରିବାକୁ ହବ। ତତେ ମରିବାକୁ ହବ କୃଷ୍ଣ।
ଯେ ଆପଣ ଏଠାକୁ ଆସି ନିଜ ସନ୍ତାନଙ୍କୁ ନିୟନ୍ତ୍ରଣ କରିଦେଲେ, ନହେଲେ ମୋ ଗ୍ରାମବାସୀ ବିନା କାରଣରେ ହିଁ ମୃତ୍ୟୁବରଣ କରିଥାନ୍ତେ।
ତୁମର କଲ୍ୟାଣ ହଉ ପୁତ୍ର।
ଜୟ ଶ୍ରୀ ହରି, ଜୟ ଶ୍ରୀ ହରି, ଜୟ ଶ୍ରୀ ହରି,
ଜୟ ଶ୍ରୀ ହରି, ଜୟ ଶ୍ରୀ ହରି, ଜୟ ଶ୍ରୀ ହରି।
ଯଶୋଦା, ଆକାଶ ପୁନର୍ବାର ନିର୍ମଳ ହେଇଗଲା। ଗୋକୁଳ ଉପରକୁ ଆସିଥିବା ସଙ୍କଟ ପୁନର୍ବାର ଚାଲିଗଲା।
କିନ୍ତୁ ଆର୍ଯ୍ୟ, ଆମ ବାଳକ କାହ୍ନା ଆଉ ବଳରାମ ତ ଆସିନାହାନ୍ତି, ଆଉ ନା ହିଁ ରାଧା ଆସିଛି।
ବାବା,
ରାଧା, ରାଧା, ଦେଖ ପୁତ୍ରୀ, ତୋ ମାତା ଆଉ ବାବା ଆସିଗଲେ।
ପୁତ୍ର,
ବାବା, ମାତା।
ରାଧା ପୁତ୍ରୀ, ତୁ ଠିକ ଅଛୁ ନା?
କଣ ହେଇଥିଲା ତୋର?
ଜାଣିନି ବାବା, ମୋର ସ୍ମରଣ ଅଛି ଯେ ଗୋଟିଏ ଅସୁର ମୋତେ ଧରି ନେଇଥିଲା, ଆଉ ତାପରେ ମୋର କିଛି ବି ସ୍ମରଣ ନାହିଁ।
ହଁ କାକା, ଆଉ ଯେଉଁ ମୁହୂର୍ତ୍ତରେ ମୁଁ ଆଉ ଭ୍ରାତା ରାଧାକୁ ସେଇ ସ୍ଥାନରେ ଦେଖିଲୁ, ଆମେ ତୁରନ୍ତ ତାର ସହାୟତା ପାଇଁ ସେଠାକୁ ଗଲୁ ଆଉ ରାଧାକୁ ଏଠାକୁ ନେଇ ଆସିଲୁ।
ପୁତ୍ର, ତୁ ବହୁତ ଭଲ କାର୍ଯ୍ୟ କରିଛୁ। ତୋ ପାଇଁ ଆଜି ଆମ ଗୋକୁଳର ସମ୍ମାନ ବୃଦ୍ଧି ହେଇଛି। ସବୁ ଶ୍ରୀହରିଙ୍କ କୃପାରୁ ଠିକ୍ ହେଇଯାଇଛି।
ନାଇଁ ବାବା, ଏବେ ବି ସଙ୍କଟ ଯାଇନାହିଁ। ଏବେ ଆମକୁ କିଛି ସମୟ ବନରେ ରହି ପ୍ରତୀକ୍ଷା କରିବାକୁ ହବ।
ମିତ୍ର, ମୋର ଅନୁରୋଧରେ ତୁମେ ଏଠାରେ ରହିଗଲ, କିନ୍ତୁ ମୋ ପାଇଁ ତୁମକୁ ଆଉ ତୁମ ପୁରା ପରିବାରକୁ ବହୁତ କଷ୍ଟ ସହିବାକୁ ପଡ଼ିଛି। ମୁଁ ସେଥିପାଇଁ କ୍ଷମା ପ୍ରାର୍ଥୀ। ପରନ୍ତୁ ତୁମକୁ ପୁନଃ ଏକ ଅନୁରୋଧ କରିବାକୁ ଚାହୁଁଛି। ତୁମେ ସକୁଶଳ ତୁମ ଗ୍ରାମକୁ ଫେରିଯାଅ।
ତୁମେ ଉଚିତ କହୁଛ ମିତ୍ର। ମୁଁ ତ କହୁଛି ଯେ ତୁମେ ବି ଆମ ସହିତ ଚାଲ, ସେଠାରେ ତୁମ ପରିବାର ବି ସୁରକ୍ଷିତ ରହିବ।
ନାଇଁ ମିତ୍ର, ମୁଁ ମୋ ଗୋକୁଳବାସୀଙ୍କ ସହିତ ପ୍ରସନ୍ନରେ ଅଛି। ମୁଁ ଏମାନଙ୍କ ବିନା ରହିପାରିବିନି। ଏମାନଙ୍କ ସହିତ ଦୁଃଖରେ ବି ମୁଁ ସୁଖରେ ଅଛି। ଗୋକୁଳ ଆଉ ଗୋକୁଳବାସୀଙ୍କ ବିୟୋଗ ମୁଁ ସହିପାରିବିନି ମିତ୍ର।
ଚାଲ ନା କାହ୍ନା, ବନକୁ ଯିବା।
ନାଇଁ, ସେଠାକୁ ଯାଅ ନାହିଁ। ସେ ସ୍ଥାନ ସୁରକ୍ଷିତ ନୁହେଁ।
ଏପରି କାହିଁକି କହୁଛ କାହ୍ନା? ଆଚ୍ଛା, ଏକଥା କୁହ, ଆଗକୁ ଯୋଜନା କଣ ଅଛି? ସମସ୍ତ ଗୋକୁଳବାସୀ ନିଜର ଗୃହ ଛାଡ଼ି ବନରେ କେତେ ଦିନ ଯାଏ ରହିବେ?
କର ନାହିଁ ଯଶୋଦା, ଏଠାରେ କିଛି ବି ନାହିଁ।
ଯେତେବେଳେ ମୁଁ ଆସୁଥିଲି, ମୁଁ କାହାର ଚିତ୍କାର ଶୁଣିଲି, ଆଉ ମୁଁ ଯେତେବେଳେ ପଛକୁ ବୁଲି ଦେଖିଲି, ସେଠାରେ କେହି ନଥିଲେ, କେହି ପଶୁପକ୍ଷୀ ବି ନଥିଲେ। ଏମିତି ଲାଗିଲା ଯେମିତି କେହି ଭୂତ ପ୍ରେତ ମୋ ପିଛା କରୁଛନ୍ତି। ଆର୍ଯ୍ୟ, ଆଉ କିଛି ଦିନ ପରେ ଅମାବାସ୍ୟା ଅଛି, ଆଉ ମୁଁ ଶୁଣିଛି ଯେ ଅମାବାସ୍ୟାରେ ଭୂତ ପ୍ରେତ ଆହୁରି ଶକ୍ତିଶାଳୀ ହେଇଯାଆନ୍ତି। ଆମର ବନରେ ରହିବା ଜମା ବି ସୁରକ୍ଷିତ ନୁହେଁ ଆର୍ଯ୍ୟ। ଆମେ ଏଠୁ ପଳେଇ ଯିବା ଉଚିତ ଆର୍ଯ୍ୟ, ଆମେ ଏଠୁ ପଳେଇ ଯିବା ଉଚିତ।
ଯଶୋଦା, ଭୟ କର ନାହିଁ, ଏଠି କେହି ବି ଭୂତ ପ୍ରେତ ନାହାନ୍ତି। ଏମିତି ବି ତୁମେ ଉଚିତ କଥା କହୁଛ ଯଶୋଦା। ଏ ବନରେ ଆମେମାନେ ସୁରକ୍ଷିତ ନାହାନ୍ତି। ଏ ବିଷୟରେ ମୁଁ ଅତି ଶୀଘ୍ର ଗୋକୁଳବାସୀଙ୍କ ସହିତ ଚର୍ଚ୍ଚା କରିବି। ଶାନ୍ତ ହେଇଯାଅ।
ମହାରାଜ, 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 ସହାୟତା, ସହାୟତା ମହାରାଜ। ମୁଁ ଆପଣଙ୍କ କହିବା ଅନୁସାରେ ଗୋକୁଳବାସୀଙ୍କ ସହିତ ରହିବାକୁ ତ ଚାଲି ଆସିଲି, ଯେପରି ତାଙ୍କ ଉପରେ ମୁଁ ମୋର ଦୃଷ୍ଟି ରଖିପାରିବି ମହାରାଜ। କିନ୍ତୁ ମହାରାଜ, ସେଠାରେ ତ ମୋର ବଞ୍ଚିବା କଷ୍ଟକର ହେଇଗଲାଣି ମହାରାଜ। ଜାଣିଛନ୍ତି, ରାତ୍ରିରେ ସେଠାକୁ ସିଂହ ଆସୁଛନ୍ତି, ଭାଲୁ ଆସୁଛନ୍ତି ମହାରାଜ।
ବନ୍ଦ କର ନିଜର ଏ ପ୍ରଳାପ, ବନ୍ଦ କର। ଏହା ହିଁ ତ ଉଚିତ ଅବସର। ସେମାନଙ୍କର ବନରେ ରହିବାର ଆମେ ଲାଭ ଉଠେଇ ପାରିବା।
କଂସ, ଅରଣ୍ୟାସୁର ସ୍ମରଣ ଅଛି ତୁମର?
ଅରଣ୍ୟାସୁର, ଅରଣ୍ୟାସୁର, ଯଦି ମୋର ଅନୁମାନ ଉଚିତ, ତାହେଲେ ସେ ମରିସାରିଛି ଗୁରୁଦେବ।
କିନ୍ତୁ ଆମେ ତାର ପରିଷଦକୁ ତ ଡାକିପାରିବା। ପରିଷଦ ସେଇ ଅସୁର ପ୍ରେତ ଯାହାକୁ ଶାନ୍ତ କରି ପିତୃଲୋକ ପଠେଇ ଦିଆଯାଇଛି। ଏ ସୃଷ୍ଟି ମଧ୍ୟରେ କେବଳ 7 ପ୍ରକାରର ପ୍ରେତ ଦେଖାଯାଆନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ପ୍ରେତ ପରିଷଦ। ପ୍ରେତ ଯୋନିରେ ହେଇଥିବା କାରଣରୁ ତାର କୌଣସି ନିର୍ଦ୍ଦିଷ୍ଟ ରୂପ ନାହିଁ। ଆଉ ଯାହାର କୌଣସି ରୂପ ନାହିଁ, ତାହେଲେ ତାର ଅନ୍ତ ଅସମ୍ଭବ।
ଧନ୍ୟ ଆପଣ ଗୁରୁଦେବ, ଧନ୍ୟ ଗୁରୁଦେବ। ଅମାବାସ୍ୟା ଆସିବାକୁ ଯାଉଛି। ଆଉ ଗୋଟେ ପ୍ରେତ ପାଇଁ ଏହାଠାରୁ ଉଚିତ ଅବସର ଆଉ କଣ ହେଇପାରେ? ଏଇ ତ ହଉଛି ସିଏ ଯିଏ ମୋର ପରାଜୟର ପ୍ରତିଶୋଧ ନେଇପାରିବ। ମୋ ପରାଜୟର ପ୍ରତିଶୋଧ ନବ ଇଏ। କିଛି କରନ୍ତୁ ଗୁରୁଦେବ, ତାକୁ ଶୀଘ୍ର ଅତି ଶୀଘ୍ର ଡାକନ୍ତୁ। ମୋ ପାଖରେ ସମୟ ବହୁତ କମ, କିଛି କରନ୍ତୁ।
ଚାଲ ବାଳକମାନେ, ଶୋଇବାର ସମୟ ହେଇଗଲାଣି, ଆଉ ଖେଳିବାର ନାହିଁ। ଚାଲ। ଜାଣିଛ ନା ଅମାବାସ୍ୟା ଆସୁଛି, ସେଥିପାଇଁ ରାତ୍ରି ଆହୁରି ବଢ଼ିଯିବ, ଆଉ ଏ ବନ ବି ସୁରକ୍ଷିତ ନୁହେଁ। ଚାଲ। ସୁଦାମା, ତମେ ବି ନିଜ ମାତାଙ୍କ ପାଖରେ ଯାଇ ଶୋଇପଡ଼, ଠିକ୍ ଅଛି? ଚାଲ।
ମାତା, ତମେ ଚାଲ, ଆମେ ଶୀଘ୍ର ଆସୁଛୁ।
ଠିକ୍ ଅଛି, ଜଲ୍ଦି ଆସିବ।
ଯଦି ଏଇ ବନ ଏତେ ଅସୁରକ୍ଷିତ, ତାହେଲେ ଆମେ ପୁନଃ ଗୋକୁଳ ଅଥବା ଅନ୍ୟ କୌଣସି ସୁରକ୍ଷିତ ସ୍ଥାନକୁ କାହିଁକି ଚାଲିଯିବାନି?
ହଁ ଭ୍ରାତା, ସବୁ ଶୀଘ୍ର ଗୋକୁଳ ଚାଲିଯିବେ। କିନ୍ତୁ ଏ ସମୟରେ ଗୋକୁଳ ଏଇ ବନଠାରୁ ବହୁତ ଅଧିକ ଅସୁରକ୍ଷିତ ଭ୍ରାତା। ଆହୁରି ଏକ ସଙ୍କଟ ଆସିବାକୁ ଯାଉଛି, ଯାହାକୁ ଆମେ ସମସ୍ତେ ମିଶି ସମ୍ମୁଖୀନ କରିବାକୁ ହେବ।
ପ୍ରଣାମ ଆଚାର୍ଯ୍ୟ, ଆଜି ଆପଣ ମୋର ସ୍ମରଣ କିପରି କଲେ?
ପରିଷଦ, ତମକୁ ଆମର ଗୋଟିଏ କାର୍ଯ୍ୟ କରିବାର ଅଛି। ତମକୁ ସମସ୍ତ ଗୋକୁଳବାସୀଙ୍କର ଆଉ ସେ କୃଷ୍ଣର ଅନ୍ତ କରିବାର ଅଛି।
କ୍ଷମା କରନ୍ତୁ ଆଚାର୍ଯ୍ୟ, କିନ୍ତୁ ମୁଁ ଆପଣଙ୍କର ଏ କାର୍ଯ୍ୟ କରିପାରିବିନି।
ମୁଁ ତ ମୃତ୍ୟୁକୁ ପ୍ରାପ୍ତ ହେଇସାରିଛି। ଏବେ କେବଳ ମୁଁ ଏତିକି ଚାହୁଁଛି ଯେ ଶୀଘ୍ର, ଅତି ଶୀଘ୍ର ମତେ ମୋକ୍ଷ ପ୍ରାପ୍ତି ହେଇଯାଉ। କେଜାଣି ମତେ କେବେ ମୋକ୍ଷ ପ୍ରାପ୍ତି ମିଳିବ। ଆଉ ଆପଣ ମୋ ଦ୍ୱାରା ଆଉ ଏକ ପାପ କରିବା ପାଇଁ କହୁଛନ୍ତି।
ପରିଷଦ, ତମେ ଆମର ଏଇ କାର୍ଯ୍ୟ କରିଦିଅ। ମୁଁ ବଚନ ଦଉଛି ଯେ ମୁଁ ସ୍ୱୟଂ ତମର ମୋକ୍ଷ ପ୍ରାପ୍ତି ଅବଶ୍ୟ କରେଇ ଦେବି।
ଯଦି ଆପଣ ମତେ ମୋକ୍ଷ ପ୍ରାପ୍ତିର ବଚନ ଦେଉଛନ୍ତି ଆଚାର୍ଯ୍ୟ, ତାହେଲେ ମୁଁ ଆପଣଙ୍କର ଏ କାର୍ଯ୍ୟ ଅବଶ୍ୟ କରିପାରିବି।
ମୁଁ ଜାଣିଛି ଯେ ତମ ପାଖରେ ଏକ ଏମିତି ଶକ୍ତି ଅଛି ଯାହାର ସହାୟତାରେ ରାତ୍ରିରେ ତୁମେ କୌଣସି ବି ବ୍ୟକ୍ତିକୁ ନିଜର ବଶୀଭୂତ କରିପାରିବ, ଆଉ ସିଏ ସ୍ୱୟଂ ଏ କଥାକୁ ଭୁଲି ଯାଇଥିବ ଯେ କିଏ ତାର ପରିବାରର ବ୍ୟକ୍ତି ଆଉ କିଏ ତାର ଶତ୍ରୁ। ଆଉ ଏଇ ଅବସ୍ଥାରେ ତୁମେ ତା ଦ୍ୱାରା ଯାହା କିଛି କାର୍ଯ୍ୟ କରିପାରିବ, ଏପରିକି କାହାର ବଧ ମଧ୍ୟ। ଆଗାମୀ ଅମାବାସ୍ୟାର ରାତ୍ରିରେ ଏ କାର୍ଯ୍ୟ ତମେ ପୂର୍ଣ୍ଣ କରିବ, କାରଣ ସେଇ ରାତିରେ ତୁମର ଶକ୍ତି ଚରମ ସୀମାରେ ଥିବ।
କୃଷ୍ଣର ଅନ୍ତ କରିବା ପାଇଁ ମତେ ଅମାବାସ୍ୟା ପର୍ଯ୍ୟନ୍ତ ପ୍ରତୀକ୍ଷା କରିବାର ଆବଶ୍ୟକତା ନାହିଁ ଆଚାର୍ଯ୍ୟ। ମୁଁ ଏଇ କ୍ଷଣି ତାର ଅନ୍ତ କରିପାରିବି। ମୁଁ ଏଠି ଏ ବୃକ୍ଷ ଉପରେ ପ୍ରତୀକ୍ଷା କରିବି। ତୁମେ ଯାଅ ଆଉ ବାହାନା କରି କାହାକୁ ଏଠିକି ନେଇ ଆସ। ଯେଉଁ ମୁହୂର୍ତ୍ତରେ ତୁମେ କାହାକୁ ନେଇ ଆସିବ, ମୁଁ ତାକୁ ମୋର ବଶୀଭୂତ କରିନେବି।
କିନ୍ତୁ ରାତ୍ରି ତ ବହୁତ ହେଇଗଲାଣି, ସମସ୍ତେ ଶୋଇ ଯାଇଥିବେ, କେମିତି ନେଇ ଆସିବି କାହାକୁ? ଠିକ ଅଛି, ଯାଉଛି। ନନ୍ଦ, ଏହା ହିଁ ଉଚିତ ସମୟ ତାକୁ ଏଠାକୁ ଆଣିବାର। ଏବେ ଆଣୁଛି। ନନ୍ଦରାଜା, କଣ ହେଲା, ଶୋଇନାହାନ୍ତି ଏପର୍ଯ୍ୟନ୍ତ?
ଧନପତି, ସମ୍ପୂର୍ଣ୍ଣ ଗୋକୁଳ ସଙ୍କଟ ପାଇଁ ବନରେ ଅଛି। ମତେ ନିଦ୍ରା କିପରି ଆସିବ?
ମୁଁ ମଧ୍ୟ ଏଇ କଥା ଭାବୁଥିଲି ନନ୍ଦରାଜ, ମତେ ମଧ୍ୟ ନିଦ୍ରା ଆସୁନାହିଁ। ଆମେ ଗୋଟେ କାମ କରିବା, ଚାଲ ସାଥୀ ହେଇ ଏମିତି ଚାଲି ଚାଲି କଥା ହବା।
ମୁଁ ମଧ୍ୟ ଏକଥା ଚାହୁଁଛି ଧନପତି, କିନ୍ତୁ ମୁଁ ଯେଉଁଠାକୁ ମଧ୍ୟ ଯାଉଛି ସମସ୍ୟା ମୋ ପଛେ ପଛେ ଆସିଯାଉଛି।
ଏବେ ତୁମେ ପୂର୍ଣ୍ଣ ଭାବରେ ମୋର ବଶୀଭୂତ। ଯାହା ମୁଁ ତୁମକୁ କହିବି ତୁମେ ସେଇଆ ହିଁ କରିବ। ଯାଅ ଆଉ କୃଷ୍ଣର ଅନ୍ତ କରିଦିଅ।
ମୋର କୃଷ୍ଣ ଆବଶ୍ୟକ।